ଚଳିତ ବର୍ଷ ଦଶହରାରେ ଲାଞ୍ଜିଗଡ଼ରେ ଭୀଷଣ ବର୍ଷା ଯୋଗୁଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜୁଳି କାଟ ସାଙ୍ଗକୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପ୍ରକାଶ ଥାଉ କି ଗତ ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହୋଇ ଆଜି ଦିନ ତମାମ ବର୍ଷାର ପ୍ରଭାବ ଜାରି ରହିଛି। ଫଳରେ ଲୋକମାନଙ୍କ ଦଶହରାର ଆନନ୍ଦ ଫିକା ପଡ଼ିଯାଇଛି। ଲାଞ୍ଜିଗଡ଼ ଦଶହରା ପଡ଼ିଆରେ ପାଣି ଭରିଯିବା ଯୋଗୁଁ ଭକ୍ତମାନେ ଦର୍ଶନ କରିବାରେ ଅସୁବିଧା ହେଉଛି। ରାସ୍ତାଘାଟ ତଥା ଡ୍ରେନ୍ରେ ପାଣି ଜମି ରହିଛି। ଭୀଷଣ ବର୍ଷା ସାଙ୍ଗକୁ ପବନର ବେଗ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରୁଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।